ସେପଟେ ଭାଇ ଯାଇଛି ବିଦେଶକୁ ଦାଦନ ଖଟିବାକୁ, ଆଉ ଏପଟେ ଗଣେଶ ପୂଜା ପରି ଦିନରେ ମେଡିକାଲରେ ପଡ଼ିଛି ଭଉଣୀର ଶବ। ବୁଢ଼ୀ ମା କାନ୍ଦି କାନ୍ଦି ବାୟାଣୀ ହେଇଗଲାଣି। ରାତି ପାହିଲେ ଗଣେଶ ପୂଜା ବୋଲି କେତେ କ'ଣ ଆୟୋଜନ କରିଥିଲା ଝିଅ। ହେଲେ ରାତି ପାହିଲା ସିନା, ଝିଅ ଆଉ ନିଦରୁ ଉଠିଲାନି। ବିଷଧର ସାପ କାମୁଡ଼ାରେ ମରିଗଲା ଝିଅ। ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ପୋଡ଼ଶୀ ଦେବଗାଁ କିରିକିଚିଆ ଗ୍ରାମରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ଗ୍ରାମର ଶ୍ରୀକାନ୍ତ ନାୟକଙ୍କ 23 ବର୍ଷିୟା ଝିଅ ମାମା ନାୟକ ଘର ବାହାର ପିଣ୍ଡାରେ ବିଳମ୍ବିତ ରାତି ସମୟରେ ନିଘୋଡ଼ ନିଦରେ ଶୋଇଥିବା ବେଳେ ଏକ ଅଜଣା ସାପ ବେକରେ ଚୋଟ ମାରିଥିଲା। ଗଭୀର ନିଦରେ ଶୋଇଥିବା ମାମା ଚିତ୍କାର କରି ଘର ଲୋକଙ୍କୁ ଡାକିବା ପରେ ସେଇଠି ଟଳି ପଡ଼ିଥିଲେ। ଘର ଲୋକ ବିଳମ୍ବ ନକରି ଝିଅକୁ ମେଡିକାଲ ନେଇଯାଇଥିଲେ। ହେଲେ ଡାକ୍ତର ମାମାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଶୁଣି ପୂରା ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ କରାଇଛି। ତେବେ ସବୁଠୁ ଦୁଃଖର କଥା, ଭଉଣୀ ମରି ଶୋଇଥିବା ବେଳେ ଭାଇ କିନ୍ତୁ ଶେଷ ଦର୍ଶନ ପାଇଁ ପହଞ୍ଚି ପାରିନି। ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।